ସୌମ୍ୟଜିତ, କଣ ସବୁ ପ୍ରସ୍ତୁତି କରାଯାଇଛି? ଆଜି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖାଦେଉଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ବୃହତ ପାନୀୟ ଜଳ ପ୍ରକଳ୍ପ ରହିଛି ତାର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ବର୍ତ୍ତମାନ ଅଛୁ ମହାକାଳପଡ଼ା ଜିଲ୍ଲା, ମହାକାଳପଡ଼ା ଯେଉଁ ବ୍ଲକ ରହିଛି ସେଠାରେ ଉପସ୍ଥିତ ଅଛୁ। କ୍ୟାମେରାମ୍ୟାନ୍ ଚିନ୍ମୟକୁ ଅନୁରୋଧ କରିବି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁ ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତା ସହିତ ଯେଉଁ ସ୍ଥାନୀୟ ଲୋକମାନଙ୍କର ଏକ ପ୍ରକାର ଦାବି ରହି ଆସୁଥିଲା ବା ତାଙ୍କର ଯେଉଁ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ରହୁଥିଲା, ତାକୁ ନିଶ୍ଚିତ ରୂପେ ଏହା ତାଙ୍କ ପାଇଁ ନିଶ୍ଚିତ ରୂପେ ଏକ ଖୁସିର ଖବର। ଏବଂ ଏହା କାର୍ଯ୍ୟକାରୀ ହେବା ପରେ ଯେଉଁ ପାଖାପାଖି 200ଟି ଗାଁ ଏଥିରେ ଉପକୃତ ହେବେ ଏବଂ ସେମାନଙ୍କ ପାଖରେ ଯେଉଁ ପାନୀୟ ଜଳ ପହଞ୍ଚି ପାରିବ ସୁବିଧାରେ, ସେ ନେଇ ତମାମ ପ୍ରସ୍ତୁତି ସରିଛି। ପାଖାପାଖି 241 କୋଟି ଟଙ୍କାର ପ୍ରୋଜେକ୍ଟ ଏହା ଏବଂ ତାକୁ 3 ବର୍ଷ ମଧ୍ୟରେ, ଯାହା ସୂଚନା ଆସୁଛି, 3 ବର୍ଷ ମଧ୍ୟରେ ତାହା ଶେଷ ହେବ ଏବଂ ଶେଷ ହୋଇସାରିବା ପରେ ଯେଉଁ 200ଟି ଗାଁ ରହିଛି, ମହାକାଳପଡ଼ା ବ୍ଲକର 148ଟି ଗାଁ ଏବଂ ମାର୍ଶାଘାଇର 52ଟି ଗାଁ, ସେଗୁଡ଼ିକ ମଧ୍ୟରେ ସେହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ସିଧାସଳଖ ସେହି ଗାଁର ଲୋକମାନେ ଏଥିରେ ଉପକୃତ ହୋଇପାରିବେ। ଏବଂ ଦୀର୍ଘ ଦିନ ଧରି ଦାବି ରହି ଆସୁଥିଲା ଏହି ପାନୀୟ ଜଳ ପ୍ରକଳ୍ପକୁ ନେଇକି, ଯେଉଁ ସମସ୍ୟା ରହୁଥିଲା ଏହି ଅଞ୍ଚଳରେ, ତାକୁ ବର୍ତ୍ତମାନ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଯଥାଶୀଘ୍ର ଏହି ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ ପ୍ରକଳ୍ପଟି ଅଛି ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ ହେବା ପରେ ଯେଉଁ ଲୋକମାନେ ରହିଲେ, ଯେଉଁ 200ଟି ଗାଁର କଥା କୁହାଯାଉଛି, ସେମାନେ ସିଧାସଳଖ ଉପକୃତ ହେବେ। ଏବଂ ତା ସହିତ ଯେଉଁ 241 ଟଙ୍କାର ପ୍ରୋଜେକ୍ଟ ରହିଛି, ତାହା ମଧ୍ୟ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର କଥା କହିବା, ମାର୍ଶାଘାଇ ବ୍ଲକ କଥା କହିବା, ମହାକାଳପଡ଼ା ବ୍ଲକ କଥା କହିବା, ତାଙ୍କର ଯେଉଁ ଗ୍ରାମବାସୀ ମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ରୂପେ ଏହା ଅନେକ ସୁବିଧା ସୁଯୋଗ ଯୋଗାଇବ ଏବଂ ସାହାଯ୍ୟ କରିବ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ। ଏବଂ ଯେଉଁ ଲୋକଙ୍କର ଯେଉଁ ଦୀର୍ଘ ଦିନ ଧରି ଏମାନେ ଏଠାରେ ରହି ଆସୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ସମସ୍ୟା ତାଙ୍କର ଲାଗି ରହିଥିଲା ପାନୀୟ ଜଳକୁ ନେଇକି, ତାକୁ ବର୍ତ୍ତମାନ ତାର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଆଉ ଅଳ୍ପ ସମୟ ଯାହା ସମୟ ରହିଛି, 11:45 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାପରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଉଦ୍ଘାଟନୀ ଉତ୍ସବ ହେବ। ଆମେ ଆଲୋଚନା କରିବା, ଏଠାରେ ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହିବେ? ଯେଉଁ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହି ଆସୁଥିଲା ବା ଲୋକଙ୍କର ସମସ୍ୟା ରହି ଆସୁଥିଲା, ତାକୁ ବର୍ତ୍ତମାନ ପୁରା ହେବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ଏଇ ଯେ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆମର ଗୋଟେ ସମୁଦ୍ର ଲୁଣା ଅଞ୍ଚଳ। ତେଣୁ ଏଠି ଆମର ଦୀର୍ଘ ଦିନର ଗୋଟେ ଅତି ଉତ୍କଟ ପାଣି ସମସ୍ୟା ଥିଲା। ଆଜି ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ, ଯିଏକି ଆଜି 241 କୋଟି ଟଙ୍କା ବ୍ୟୟରେ ଆଜି ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରୁଛନ୍ତି। ଏଥିରେ ଆମର ମାର୍ସା ଏବଂ ମହାକାଳ ବ୍ଲକର 200 ଗ୍ରାମର ପ୍ରାୟ 2.5 ଲକ୍ଷ ଲୋକ ଉପକୃତ ହେବେ। ସେଥିପାଇଁ ଆମେ ତାଙ୍କ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଯେଉଁଭଳି ଶୁଣୁଥିଲେ, 200ଟି ଗାଁର ପାଖାପାଖି 2.5 ଲକ୍ଷ ଲୋକ ସିଧାସଳଖ ଏଥିରେ ଉପକୃତ ହେବେ ଏବଂ ଯେଉଁମାନେ ଗ୍ରାମବାସୀମାନେ ରହିଛନ୍ତି ସେମାନେ ସିଧାସଳଖ ଏହାର ଫାଇଦା ପାଇପାରିବେ।
ଦୟାକରି ସମସ୍ତ ଭାଇ ଏବଂ ନେତାମାନେ ଯେଉଁମାନେ ଜୋନ୍ ଭିତରେ ଅଛନ୍ତି, ଏଇଟା ହେଉଛି ଡି ଜୋନ୍ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏଠି କୌଣସି ବ୍ୟକ୍ତି ରହିପାରିବେ ନାହିଁ ଭିତରେ।
ମନ୍ତ୍ରୀ ମଧ୍ୟ, ବିଧାୟକ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି, ଅତନୁ ସବ୍ୟସାଚୀ ନାୟକ ସେମାନେ ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ଅପେକ୍ଷା କରାଯାଇଛି, ଯେଉଁ ଗେଷ୍ଟ ମାନେ ସବୁ ରହୁଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ ଧୀରେ ଧୀରେ।
ମୋ ସହିତ ଆପଣମାନେ ଆସିଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ ରଖୁଛି, ସମସ୍ତେ ଖୁବ୍ ଶୀଘ୍ର ଆମେ ଡିସ୍ପର୍ସ ହେଇଯିବା। ଆମ ଦାୟିତ୍ୱ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆମେ ସଫଳ କରିବା।
ଆଲୋଚନା କରିବା ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା ମଧ୍ୟ ଆମେ କରିବା କେଉଁଭଳି ଭାବରେ ସେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ବୋଧନ ଦେଉଛନ୍ତି, କେଉଁଭଳି ସୁବିଧା ଅସୁବିଧାର ଯେଉଁ ସମ୍ମୁଖୀନ ହେଉଥିଲେ ଏଠାକାର ଲୋକମାନେ, ତାକୁ କିଭଳି ଦୂର କରାଯାଇପାରିବ ସେ ନେଇ ମଧ୍ୟ ସେ ଲୋକମାନଙ୍କୁ ମଧ୍ୟ ଏବେ ସଚେତନ କରୁଛନ୍ତି।
ଯେଉଁ ମା ମାନେ ଆସିଛନ୍ତି, କେମିତି ଠିକଣା ଭାବରେ ବସିବେ, ଠିକଣା ଭାବରେ ପିଇବା ପାଣି ପିଇବେ, ଏ ବ୍ୟବସ୍ଥା ଆମର ଦେଖିବା। ଯୁବବାହିନୀର କୌଣସି ପିଲାଙ୍କୁ ମୁଁ ଡି ଜୋନ୍ ଭିତରେ ଦେଖିବିନି। ଆମ ଦାୟିତ୍ୱ ହେଉଛି ଆମ ନେତା, ଆମ ପ୍ରିୟ ନେତା ଆସୁଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିବା। ମୁଁ ଅନୁରୋଧ ରଖିବି, ହେମନ୍ତ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏ ଯୁବବାହିନୀ ଦାୟିତ୍ୱରେ ଏବଂ ଅନ୍ୟ ନେତୃବୃନ୍ଦ, ଦୟାକରି ଏ ଡି ଜୋନ୍ ଭିତରେ ଆମେ କେହି ରହିବାନି, ସମସ୍ତେ ଦୟାକରି ବାହାରି ଯିବା।
ମୁଖ୍ୟମନ୍ତ୍ରୀ ଆସିବେ ତା ପୂର୍ବରୁ କ'ଣ ରହିଛି କାର୍ଯ୍ୟକ୍ରମର, କିଭଳି କାର୍ଯ୍ୟକ୍ରମ ଚାଲିବ, କାହା ପରେ କ'ଣ ଚାଲିବ, ସେ ନେଇ ସେ ଲୋକମାନଙ୍କୁ ସିଧାସଳଖ ଜଣାଉଛନ୍ତି।
ଆଗରେ ଯୋଉ ଚେୟାର ପଡ଼ିଛି, ଭିଆଇପି ଚେୟାର ପଡ଼ିଛି ଏବଂ ସେ ଚେୟାରରେ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ପରିଷଦ ମେମ୍ବର ଅନ୍ୟମାନେ ଅଛନ୍ତି, ଏ ଯୋଉ ବ୍ୟାରିକେଡ ଅଛି ତା ପଛପଟେ ବସିଯିବେ, ପ୍ରେସ୍ ଭାଇମାନେ ବସିଯିବେ।
ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ, ତାଙ୍କ ସହ ଆଲୋଚନା କରିବା ଅଳ୍ପ ସମୟ ମଧ୍ୟରେ। ନିଶ୍ଚିତ ରୂପେ ସେ ଯେଉଁଭଳି ଭାବରେ କ'ଣ ରହିଛି କାର୍ଯ୍ୟକ୍ରମ, ଆଗକୁ କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ ସେ ନେଇ ମଧ୍ୟ ଆଲୋଚନା ଲୋକମାନଙ୍କ ସହିତ ଡିସିସନ କରୁଛନ୍ତି, ଲୋକମାନଙ୍କୁ ଇନଷ୍ଟ୍ରକ୍ସନ ଦେଉଛନ୍ତି।
ଦୟାକରି ସମସ୍ତେ ଏଠୁ ଡିସ୍ପର୍ସ ହେଇଯାଆନ୍ତୁ, ବାହାରି ପଡ଼ନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ପ୍ରକଳ୍ପର ଉଦ୍ଘାଟନ ଆଜି ବା ଶିଳାନ୍ୟାସ କରାଯାଉଛି, କେତେ ସାହାଯ୍ୟ କରିବ ଲୋକମାନଙ୍କୁ, କେତେ ସୁବିଧା ଦେବ,
ଆଚ୍ଛା, ବାଜା ଟିକେ ବନ୍ଦ। କେତେ ସୁବିଧା ଦବା? ନିଶ୍ଚିତ ଭାବରେ ଏ ଅଞ୍ଚଳ ସବୁଠୁ ଅବହେଳିତ ଅଞ୍ଚଳ ଥିଲା। ନା ଏଠିକି ରାସ୍ତା ଥିଲା, ନା ଲୋକଙ୍କ ପିଇବା ପାଣି ଥିଲା। ଟୋପାଏ ଗ୍ଲାସ ପାଣି ମଧ୍ୟ ବ୍ଲକ ହେଡକ୍ୱାର୍ଟରରେ ପାଣି ମିଳୁନଥିଲା ଏବଂ ପାଣି ମିଳୁନଥିଲା ଗାଁଟିରେ। ମୋ ମା ମାଉସୀ ମାନେ ଲୁଣି ପାଣି ପିଉଥିଲେ, କେତେବେଳେ ତ କେତେବେଳେ ଗରା କାଖେଇକିରି 3 କିଲୋମିଟର ଦୂରରୁ ଆଣୁଥିଲେ। ତେଣୁ
ବନ୍ଧୁଗଣ, ଆଉ ଅଳ୍ପ ସମୟ ମଧ୍ୟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଲକ୍ଷେ 2 ଲକ୍ଷ ନୁହଁ, 241 କୋଟି ଟଙ୍କାର ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପ ହେବା ପାଇଁ ଯାଉଛି। ଏ ଅଞ୍ଚଳରେ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଭରି ରହିଛି। ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ଏଇଠି ଆଖଡ଼ାଶାଳୀ କ୍ରିକ୍ ଚାଷୀମାନଙ୍କ ପାଇଁ ଏଇଠି କାର୍ଯ୍ୟକ୍ରମ ଚାଲିଛି। ଏଇଠି ରାମଚଣ୍ଡୀ ସେତୁ ମଧ୍ୟ ଶେଷ ହେବା ପାଇଁ ଯାଉଛି। ଏଇଠି ନଦୀଭିତ୍ତିକ ବନ୍ଦର ଆଖଡ଼ାଶାଳୀଠାରେ ମଧ୍ୟ ହେବା ପାଇଁ ଯାଉଛି। ମାର୍ଶାଘାଇ ମହାକାଳପଡ଼ାର ଯେଉଁ ଅଞ୍ଚଳରେ ପିଇବା ପାଣି ମୁନ୍ଦାଏ ମିଳୁନଥିଲା, ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛି।